ଆନ୍ଦୋଳନ ନାଁରେ ଡ୍ରାଇଭର ସଂଘର ଗୁଣ୍ଡାଗିରି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଡ୍ରାଇଭର ଡ୍ରାଇଭର ମୁହାଁମୁହିଁ, ପୋଲିସ ସହ ଧସ୍ତାଧସ୍ତି, ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ଜୟପୁରରେ ବସ୍ ଡ୍ରାଇଭରଙ୍କୁ ମାଡ଼। ପିପିଲିରେ ଆନ୍ଦୋଳନକାରୀ ଅଟୋ ଚାଳକ ଟକରାଟକରି। ଭଦ୍ରକରେ ଓଲଟାଇ ଦେଲେ ଅଟୋ। ମୁମ୍ବାଇରେ ଥାଇ ତାମିଲନାଡୁରେ ନିଜ ହତ୍ୟାର ବ୍ଲୁ ପ୍ରିଣ୍ଟ। ସ୍ତ୍ରୀ ସହ ମନୋମାଳିନ୍ୟକୁ ଦାଦନ ସମସ୍ୟା କହି ରାଜ୍ୟକୁ ବଦନାମ କରିବାକୁ ଷଡ଼ଯନ୍ତ୍ର। ଧରାପଡ଼ିଲା ନିଜ ହତ୍ୟା ନାଟକର ନାଟ୍ୟକାର ଶରତ ପରିଛା। ମୁମ୍ବାଇରୁ ଗିରଫ କଲା ଗଜପତି ପୋଲିସ। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ରାତି ହେଲେ ହାତୀ ଛନକା, ଚିନ୍ତା ବଢ଼ାଇଛନ୍ତି ଗଜରାଜ। ତାଳଚେର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି 50 ଟିକିଆ ହାତୀପଲ। ଘଉଡ଼ାଇବାରେ ବନ ବିଭାଗ ବିଫଳ ଅଭିଯୋଗ। ଉଦ୍ୟମ ଜାରି ରହିଥିବା କହିଲେ ଫରେଷ୍ଟର। ସେପଟେ ଢେଙ୍କାନାଳ ଚକ୍ରଧରପୁର ଗାଁରେ ମହିଳାଙ୍କୁ କଚାଡ଼ି ମାରିଲା ହାତୀ। ଭଉଣୀ ସହ ପ୍ରେମ ସମ୍ପର୍କ ଯୋଗୁଁ ପ୍ରେମିକକୁ ଥାର୍ଡ ଡିଗ୍ରୀ ଅପହରଣ ପରେ ନିର୍ଧୁମ ମାଡ଼। ଫିଲ୍ମ ଷ୍ଟାଇଲରେ ଧରିଲା ପୋଲିସ। 5 ଗିରଫ। ଫେରାର ଉଦ୍ୟମ ବେଳେ ଏସ୍ଆଇଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ଅପହରଣକାରୀ। ଅପହୃତ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଲକ୍ଷ୍ମୀପୁରର ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଞ୍ଚଲ୍ୟ। ମାଟ୍ରିକ ପରୀକ୍ଷାରୁ ଫେରିବା ବେଳେ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। କୌଶଳକ୍ରମେ ଖସି ଆସିବା ବେଳେ ବ୍ଲେଡ୍ ମାରିଦେଲେ ଦୁର୍ବୃତ୍ତ। ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରୁ ପରୀକ୍ଷା ସାରି ଫେରୁଥିଲେ ନାବାଳିକା। 2.5 ବର୍ଷର ଝିଅକୁ ମାରି ମାର ଆତ୍ମହତ୍ୟା। ଜୟପୁର କାକରିଗୁମା ଲକ୍ଷ୍ମଣୀ ଗାଁର ଘଟଣା। ଦମ୍ପତିଙ୍କ ମଧ୍ୟରେ କଳହରୁ ଅଘଟଣ ଅନୁମାନ। ପ୍ରକୃତ କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପୋଷ୍ଟମର୍ଟମ ପାଇଁ ହସ୍ପିଟାଲ ଗଲା ମୃତଦେହ। ଅସୁସ୍ଥ ଓଟକୁ ମିଳିଲା ଚିକିତ୍ସା ସେବା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କଲା ଢେଙ୍କାନାଳ ପ୍ରଶାସନ। ଘଟଣାସ୍ଥଳରେ ଓଟର ଆରୋଗ୍ୟ ପାଇଁ ଚେଷ୍ଟା କରୁଛନ୍ତି ଚିକିତ୍ସକ। ବୁଢ଼ା ହୋଇଯିବାରୁ ଛାଡ଼ି ଚାଲିଗଲା ମାଲିକ। 10 ଦିନ ହେଲା ବଳପୁର ଗାଁରେ ବୁଲୁଥିଲା ଅସହାୟ ଓଟ। ସାଙ୍ଗ ସାଜିଛି ସାଙ୍ଗର ଦମ୍ଭ, ଦେଇଛି ସାଥ। ସ୍ୱପ୍ନ ପୂରଣ କରିବାକୁ କରୁଛି ପ୍ରୟାସ। ନିଜ ହାତରେ ବନ୍ଧୁର ଭବିଷ୍ୟତ ଗଢ଼ିବାକୁ ନିଷ୍ଠାର ସହ କରୁଛି ଉଦ୍ୟମ। ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଝିଅଙ୍କ କାହାଣୀ। ଦଶମ ଶ୍ରେଣୀର ଦିବ୍ୟାଙ୍ଗ ଛାତ୍ରୀଙ୍କ ପାଇଁ ପରୀକ୍ଷା ଦେଉଛନ୍ତି ନବମ ଶ୍ରେଣୀ ଛାତ୍ରୀ।